ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ବାବାଙ୍କ ପାଠପଢ଼ା ହିଁ ପରିବର୍ତ୍ତନର, ଅର୍ଥାତ୍ ନିଜକୁ ଶରୀର ବଦଳରେ ଆତ୍ମା ଭାବ। ତୁମ ପିଲାମାନଙ୍କୁ ସର୍ବଦା ମନେ ରଖିବା ଉଚିତ ଯେ ମୁଁ ଆତ୍ମା ଅଟେ, ବିଶେଷ ଆତ୍ମା ଅଟେ, ସାଧାରଣ ନୁହେଁ। ମୋର ସବୁ କର୍ମ ବିଶେଷ ହେବା ଉଚିତ। ପିଲାମାନେ, ଏହିଭଳି ପରିବର୍ତ୍ତନ ତେବେ ସମ୍ଭବ ଯେବେ ତୁମେ ସ୍ମୃତି ସ୍ୱରୂପ ରହିବ। ଅର୍ଥାତ୍ ତୁମକୁ ସର୍ବଦା ମନେ ରହିବା ଉଚିତ ଯେ ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ, ମୁଁ ଦେବଲୋକକୁ ଗଲାବାଲା ଶ୍ରେଷ୍ଠ ଆତ୍ମା, ମୁଁ ବିଶ୍ୱ ପରିବର୍ତ୍ତକ ଅଟେ। ଏବଂ ଯେବେ ତୁମେ ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଛ, ତେବେ ତୁମର ପୁରୁଣା ସଂସ୍କାର ଆସିବ, କିନ୍ତୁ ତୁମ ଉପରେ ଭାରି ପଡ଼ିବ ନାହିଁ। ଅର୍ଥାତ୍ ତୁମେ ତୁମ ପୁରୁଣା ସଂସ୍କାରକୁ ସଂକଳ୍ପରୁ ହିଁ ଶେଷ କରିଦେବ, ବଚନ କର୍ମ ପର୍ଯ୍ୟନ୍ତ ଆସିବ ନାହିଁ। କିନ୍ତୁ ଯେବେ ତୁମେ ବିସ୍ମୃତ ହେଉଛ, ତେବେ ତୁମର ପୁରୁଣା ସଂସ୍କାର ନିଜ କାମ କରିଥାଏ, ଯାହାଦ୍ୱାରା ତୁମର ପୁରୁଣା ହିସାବ କିତାବ ହୋଇଯାଏ। ପିଲାମାନେ, ନିଜର ନୂଆ ହିସାବ କିତାବ ବନାଇବା ବନ୍ଦ କର, ତେବେ ତ ତୁମେ ପୁରୁଣା ହିସାବ କିତାବ ଫିନିଶ କରି ପ୍ରାପ୍ତିଗୁଡ଼ିକୁ ଅନୁଭବ କରିପାରିବ। କେବଳ ଏହା ପାଇଁ ନିଜ ଉପରେ ଆଟେନସନର ଆବଶ୍ୟକତା ରହିଛି। ଯେବେ ତୁମ ପିଲାମାନଙ୍କ ଭିତରେ ବାବାଙ୍କ ଜ୍ଞାନ ସମାହିତ ହୋଇଯିବ, ତେବେ ତୁମେ ନିଜର ନୂଆ ହିସାବ କିତାବ କରିବ ନାହିଁ। ଏବଂ ଯେବେ ତୁମ ଭିତରେ ବାବାଙ୍କ ୟାଦ ସମାହିତ ହୋଇଯିବ, ତେବେ ତୁମେ ପାୱାରଫୁଲ ହୋଇଯିବ ଏବଂ ତୁମର ପୁରୁଣା ସଂସ୍କାର ଜଳି ଭସ୍ମ ହୋଇଯିବ। ତେବେ ହିଁ ତ ତୁମେ ବାବାଙ୍କ ସମାନ ଗୁଣ ସ୍ୱରୂପ ଏବଂ ଶକ୍ତି ସ୍ୱରୂପ ହୋଇପାରିବ। ପିଲାମାନେ, ବାବାଙ୍କ ଶିକ୍ଷାର ଗୋଟିଏ ଗୋଟିଏ ପଏଣ୍ଟକୁ ଗଭୀରତାର ସହିତ ବୁଝ, ତାକୁ ନିଜ ଜୀବନରେ ଆପ୍ଲାଏ କର। ଏମିତି ପଢ଼ି ଅବୁଝାଙ୍କ ଭଳି ଛାଡ଼ିଦିଅ ନାହିଁ। ଯେତେ ତୁମେ ବାବାଙ୍କ ଶିକ୍ଷା, ବାବାଙ୍କ ୟାଦକୁ ନିଜ ଜୀବନରେ ସଦା ପ୍ରୟୋଗ କରି ଚାଲିବ, ସେତେ ତୁମକୁ ସଫଳତା ମିଳିବ। ଏହାଦ୍ୱାରା ତୁମର ଉମଙ୍ଗ, ଉତ୍ସାହ ଏବଂ ଖୁସି ବଢ଼ିବ। ପୁଣି ତ ତୁମେ ହାଲୁକା ହୋଇ ନିଜ ଲକ୍ଷ୍ୟରେ ସମୟ ପୂର୍ବରୁ ପହଞ୍ଚିଯିବ। ପରମାତ୍ମା ବାବାଙ୍କର ଏମିତି ଆସିକି ପଢ଼ାଇବା, ଏହାକୁ ତୁମେ ହାଲୁକାରେ ନିଅ ନାହିଁ। ଯିଏ ଏହାର ଇମ୍ପୋର୍ଟାନ୍ସକୁ ବୁଝିପାରିବ, ସେହିମାନେ ହିଁ ବାପ ସମାନ ହୋଇପାରିବେ। ଅନ୍ୟଥା ସେ ଅନ୍ୟ ଆତ୍ମାମାନଙ୍କ ଠାରୁ ମଧ୍ୟ ଅଧିକା ପଶ୍ଚାତାପର ଅଗ୍ନିରେ ଜଳିବ ଏବଂ ଏହା ହିଁ ତାଙ୍କର କଳ୍ପ କଳ୍ପର ବାଜି ହୋଇଯିବ। ଓମ୍ ଶାନ୍ତି।